ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା ଏକ ଦୁଃଖଦ ଖବର ଉପରୁ। ବଲିଉଡର ପ୍ରସିଦ୍ଧ ଗାୟକ କୃଷ୍ଣକୁମାର କୁନ୍ମୁତଙ୍କ ପରଲୋକ। କୋଲକାତାରେ ଏକ ଲାଇଭ୍ ଶୋ ବେଳେ ଅସୁସ୍ଥ ହୋଇପଡ଼ିଥିଲେ କୁନ୍ମୁତ। କେକେଙ୍କ ପରଲୋକରେ ବଲିଉଡ ଜଗତରେ ଶୋକର ଛାୟା। ପ୍ରାୟ 2000ରୁ ଅଧିକ ହିନ୍ଦୀ ଗୀତ ଗାଇଛନ୍ତି କେକେ। କେକେଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। 53 ବର୍ଷ ବୟସରେ ପରଲୋକରେ ବଲିଉଡ ଗାୟକ କେକେ ଓରଫ କୃଷ୍ଣକୁମାର କୁନ୍ମୁତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପପୁ ରଣା। ତେବେ ପପୁ, ଏ ଯେଉଁ ଦୁଃଖଦ ଖବର ଆସି ପହଞ୍ଚିଛି, ଏକ ଜରୁରୀ ଖବର ଯେଉଁଟାକି ସମଗ୍ର ବଲିଉଡ ପାଇଁ ଏକ ଦୁଃଖର ଖବର, ତେବେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଭାବରେ ଦେଖନ୍ତୁ ଦିଲେଶ୍ୱର, ସାରା ବଲିଉଡ ବାସୀଙ୍କ ପାଇଁ ବା ସାରା ଭାରତବାସୀଙ୍କ ପାଇଁ ଏକ ପ୍ରକାର ଦୁଃଖଦ ଖବର।
ପପୁ।
କାହିଁକି ନା ଦେଖନ୍ତୁ, କୃଷ୍ଣ କୁମାର କୁନ୍ନଥ ଯିଏକି ସାରା ଭାରତର ଏକ ପ୍ରକାର ଲୋକପ୍ରିୟ ସିଙ୍ଗର ଥିଲେ, ସମସ୍ତଙ୍କ ମନରେ ଘର ତିଆରି କରିଥିଲେ, ତାଙ୍କ ଗୀତର ଯାଦୁରେ ସମସ୍ତେ ଝୁମୁଥିଲେ ଏବଂ ତାଙ୍କର ଗୀତ ଜରିଆରେ ସାରା ଭାରତରେ ସେ ଲୋକ ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଯେହେତୁ ତାଙ୍କର ହୃଦଘାତରେ ମୃତ୍ୟୁବରଣ ହୋଇଛି, ତେଣୁ କୋଉଠି ନା କୋଉଠି ସାରା ଭାରତବାସୀଙ୍କ ମନରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଏଥିପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ଏବଂ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ସାରା ବଲିଉଡର ଲୋକପ୍ରିୟ ସିଙ୍ଗର ଯିଏକି କୃଷ୍ଣ କୁମାର କୁନ୍ନଥ ଯେହେତୁ ମାତ୍ର 53 ବର୍ଷ ବୟସରେ ହୁଏତ ଯେହେତୁ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି, ତେଣୁ କୋଉଠି ନା କୋଉଠି ସାରା ବଲିଉଡବାସୀ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି, ସାରା ଭାରତବାସୀ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ଏବଂ ସେ ଯେଉଁଭଳି ଭାବରେ ଗୀତ ଗାଉଥିଲେ, ଅର୍ଥାତ୍ 700ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 9ଟି ଭାଷାରେ 2000 ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି, ଯାହାଦ୍ୱାରା କି ସବୁ ପ୍ରକାର ଭାଷାବାସୀଙ୍କ ଲୋକଙ୍କ ମନରେ ଘର ତିଆରି କରିଦେଇଥିଲେ, ସମସ୍ତଙ୍କ ପାଇଁ ଲୋକପ୍ରିୟ ସିଙ୍ଗର ମଧ୍ୟ ପାଲଟି ଯାଇଥିଲେ। କିନ୍ତୁ କୋଲକାତାରେ ଏକ ମହାବିଦ୍ୟାଳୟର ଏକ ଲାଇଭ୍ ଶୋ ବେଳେ ହଠାତ୍ ହୃଦଘାତରେ ଟଳି ପଡ଼ିଥିଲେ ଏବଂ ଏହାପରେ କୋଲକାତାରେ ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠି ମୃତ୍ୟୁ ଘଟିଥିବାର ଡାକ୍ତର ସୂଚନା ଦେଇଥିଲେ, ଯାହାଦ୍ୱାରା କି ସାରା ଭାରତବାସୀ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଦିଲେଶ୍ୱର।
ତେବେ ଏକ ଦୁଃଖଦ ଖବର ଯାହା ପପୁ ବର୍ତ୍ତମାନ ସୂଚନା ଦେଉଥିଲେ। ନିହାତି ବହୁତ ବହୁତ ଧନ୍ୟବାଦ ପପୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ବଲିଉଡର ପ୍ରସିଦ୍ଧ ଗାୟକ କୃଷ୍ଣ କୁମାର କୁନ୍ମୁତଙ୍କ ପରଲୋକ ହୋଇଛି। ନିହାତି 53 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଏକ କୋଲକାତାର ଏକ ଲାଇଭ୍ ଶୋରେ ଯେତେବେଳେ ସେ ଶୋ କରୁଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ପପୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦେଶୀ ବନ୍ଧୁକରେ ପତ୍ନୀଙ୍କୁ ହତ୍ୟା କଲା ମଦ୍ୟପ ସ୍ୱାମୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଗେରଡ଼ା ସାହିରେ ଦେଶୀ ବନ୍ଧୁକରେ ଗୁଳି କରି ପତ୍ନୀଙ୍କୁ ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ମୃତ ମହିଳାଙ୍କ ନାମ ଗୀତାଞ୍ଜଳି ମଲ୍ଲିକ। ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଛି ପୋଲିସ। ତେବେ ରାସ୍ତା କଡ଼ରୁ ଯୁବକଙ୍କ ଯେତେବେଳେ ଏଭଳି ସ୍ଥିତି ଦେଖାଯାଇଛି, ତେବେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। NH 55 କୁଣ୍ଟିର ଛକ ନିକଟ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି। ତେବେ ମୃତ ଯୁବକ ଜଣକ ହୋଇଛନ୍ତି OTM Durga Bazar ଅଞ୍ଚଳର ଲୋକନାଥ ବିଶ୍ୱାଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚୌଦ୍ୱାରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମାନସ। ତେବେ ମାନସ, ଇଏ ଯେଉଁ ଦୁଃଖଦ ଖବର ଆମେ ଦେଖିବାକୁ ମିଳୁଛି, ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ଦେଶୀ ବନ୍ଧୁକରେ ଯେଉଁ ହତ୍ୟା କରାହେଇଛି, ଏ ସମ୍ପର୍କରେ କ'ଣ ଅଛି? କାହିଁ ପାରିବାରିକ ହତ୍ୟାକାଣ୍ଡ ନା ଏ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଏକ ଦେଶୀ ବନ୍ଧୁକରେ ତାଙ୍କୁ ହତ୍ୟା କରାହେଇଛି? ମାନସ।
ଦେଖନ୍ତୁ ପପୁ, ଇଏ ଜଣେ ଅଟୋ ଡ୍ରାଇଭର, ଲୋକନାଥ ବିଶ୍ୱାଳ ଜଣେ ଅଟୋ ଡ୍ରାଇଭର। ସେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଯାଇକରି ତାଙ୍କର ଅଟୋରେ ଭଡ଼ା କରନ୍ତି। କାଲି ସିଏ ଦିନବେଳା ଯାଇକରି କଟିକଟା, ଏ ଯେଉଁ କଟିକଟା ଅଛି କନ୍ଦରପୁର ପାଖରେ, ସେଠି ନେଇକି ଟାଇଲ୍ ନେଇକି ଯାଇଥିଲେ। ଟାଇଲ୍ ନେଇ ଯେତେବେଳେ ଫେରୁଥିଲେ, ଜଗତପୁର ପାଖରେ ତାଙ୍କ ସ୍ତ୍ରୀଙ୍କି ଫୋନ୍ କରିଥିଲେ ଯେ କି ମୁଁ କ'ଣ ଖାଇବାକୁ ନେଇକି ଯିବି। ତାଙ୍କ ପାଖାପାଖି ସେ ସମୟ ହେବ 9:30। ତାପରେ ତାଙ୍କ ନମ୍ବର ସୁଇଚ୍ ଅଫ୍ ହେଇଯାଇଥିଲା। ରାତି 12ଟା ଖଣ୍ଡେ ବେଳେ ତାଙ୍କୁ ଜଣେ କିଏ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଯେ ଆପଣଙ୍କ କାହା ଗାଡ଼ି ଏଠି ନୋଟ୍ ପଡ଼ିଛି, ଆପଣ ଗାଡ଼ି ଆସି ନେଇଯାଆନ୍ତୁ। ସିଏ ଯେତେବେଳେ ଯାଇକି ପହଞ୍ଚିଥିଲେ, ତାଙ୍କର ପାରିବାରିକ ଲୋକ ଯାଇ ପହଞ୍ଚିଥିଲେ, ସେତେବେଳେ ସେ ଗାଡ଼ି ସେଠି ନଥିଲା। ସେତେବେଳେ ଜଗତପୁର ଥାନା ସେଠୁ ନେଇଯାଇଥିଲା, କାହିଁକିନା ଜଗତପୁର ଥାନାରେ ସେ ବିରୂପା ଅଞ୍ଚଳଟି ଯାଉଛି। କିନ୍ତୁ ତାପରେ ତାଙ୍କୁ ବହୁତ ଖୋଜାଖୋଜି କଲେ, ସକାଳ ଯାଇ ଖୋଜାଖୋଜି କଲେ, ସେ କୌଣସି ପାଇଲେନି। 5:40-45 ବେଳକୁ ଦେଖିବାକୁ ମିଳିଥିଲା ତାଙ୍କର ମୃତଦେହ ପଡ଼ିଥିଲା ଆମର OTM ବଜାରଠୁ ଯେଉଁ ନୁଣ୍ଟିଗିରି ଅଛି, ନୁଣ୍ଟିଗିରି ପାଖରେ ତା ମୃତଦେହ ପଡ଼ିଥିଲା, ଯାହା ପାରିବାରିକ ପାର୍ଶ୍ୱ ଦେଖାଯାଉଥିଲା।
ତେବେ ମାନସ, ଆପଣଙ୍କୁ ଟିକେ ଅଟକେଇବି। ନିହାତି ଆପଣ ଜାଣିଛନ୍ତି ଯେ ଏଇଟା ଏକ ପାରିବାରିକ ହତ୍ୟାକାଣ୍ଡ ହେଇଥାଇପାରେ ନା ଆଉ କୌଣସି ଅନ୍ୟ କୌଣସି କାରଣ ଅଛି ମାନସ?
ନା, ଜଣାଯାଉଛି ଯେ କି ସେ ତାଙ୍କର କୌଣସି କାହା ସହିତ ଶତ୍ରୁତା ନଥିଲା କି ରାତିରେ ସେ ଆସିଲା ବେଳେ ସେ କୌଣସି ହୋଟେଲ ହେଉ କି ଢାବା ହେଉ, ସେଠି କିଛି ଗଣ୍ଡଗୋଳ ଘଟିଛି ବୋଧେ, ଯେ କି ତାର ଇଏ ଶତ୍ରୁତା କାରଣ କାହା ସହିତ ନଥିଲା। ସେ ମଦ ପିଅନ୍ତିନି, କାହା ସହିତ କଳି ଝଗଡ଼ା କରନ୍ତିନି, ସେ ଭଲ ପିଲାଟେ।
ମାନସ, ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିଛି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ହତ୍ୟାକାଣ୍ଡକୁ ନେଇ?
ନା, ଏସିବି ଏଠିକି ଆସିଥିଲେ।
ମାନସ?
ଏସିବି ଯେତେବେଳେ ଆମେ ପଚାରିଥିଲୁ, ସେ କହିଲେ ଯେ ମୁଁ ଏଭଳି ମର୍ଡ଼ର କେସ୍ର କୌଣସି ବାଇଟ୍ ଦେଇପାରିବିନି। ସେ ମନା କରିଦେଇଥିଲେ, ପ୍ରତିକ୍ରିୟା କିଛି ଦେଇନଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏଥିରେ ଚୌଦ୍ୱାର ପ୍ରତିନିଧି ମାନସ, ଯିଏକି ଏ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭାରସାମ୍ୟ ହରାଇ ବରଯାତ୍ରୀରେ ଫେରୁଥିବା ସବାରି ଦୁର୍ଘଟଣା, 8ରୁ ଅଧିକ ଗୁରୁତର। ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍କୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ ଝାରପୋଖରିଆ ଥାନା ପାକୁଡ଼ିଆ ଅଞ୍ଚଳରୁ ବାହାଘର ସାରି ଫେରୁଥିବା କାଠିଶୀର୍ଷି ଅଞ୍ଚଳର ବରଯାତ୍ରୀ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଉଲ୍ଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 13ରୁ ଅଧିକ ଯାତ୍ରୀ ମଧ୍ୟରୁ 8 ଜଣ ମହିଳା ପୁରୁଷ ଯାତ୍ରୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ପିଆର୍ଏମ୍କୁ ପଠାଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତରୁଣ କୁମାର ଦାସ। ତେବେ ତରୁଣ, ଇଏ ଯେଉଁ ଖବର ଆସିଛି, ଯେଉଁ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ପୁରୁଷ ମହିଳା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଏ ସମ୍ପର୍କରେ କ'ଣ ଅଛି ଅପଡେଟ୍ ତରୁଣ?
ଏବେ ଆମେ ଯୋଉଠି ସେଇ ଘଟଣା ଘଟିଯାଇଛି ସେଇ ଜାଗାରେ ଆମେ ଅଛୁ। ବର୍ତ୍ତମାନର ସ୍ଥିତି ଯାହା କହୁଛି, ଏଥିରେ 18ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ବହୁତ ଜୋରରେ ଗାଡ଼ିଟି ଆସୁଥିଲା, ଯୋଉଥିପାଇଁ କି ସେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ସେ ଗାଡ଼ି ପଡ଼ିଯାଇଥିଲା ଏବଂ ସବୁ ଲୋକମାନେ ଛିନଛତ୍ର ଭାବରେ ହେଉଛି ପଡ଼ିଥିଲେ ଏବଂ ଏଥିରେ ବହୁତ ଲୋକ ମୃତାହତ ଜଣେ ହେଇଛନ୍ତି ଏବଂ ଆହତ 13 ଜଣରୁ ଅଧିକ ହେଇଛନ୍ତି, ବର୍ତ୍ତମାନର ଯାହା ତାଜା ଖବର କହୁଛି, ଏବଂ ସମସ୍ତଙ୍କୁ ପିଆରଏମ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ତେବେ ତରୁଣ, ଏ ଯେଉଁ ଚିତ୍ର ଦେଖାଉଛନ୍ତି ଆପଣ, ଯେଉଁ କହୁଛନ୍ତି ଯେ ମୃତାହତ ଜଣେ ହେଇଛନ୍ତି, ତ ନିହାତି ଏଠି କ'ଣ ଶିଶୁ ଥିଲେ? ଆପଣଙ୍କ ଅନୁମାନ କିଛି କୌଣସି ଶିଶୁ ଥିବାର ସୂଚନା ମିଳିଛି?
ନାଇଁ, ଏଥିରେ କୌଣସି ଶିଶୁ ନଥିଲେ। ଏଥିରେ ଲେଡିଜ୍ ଯୋଉ 4-5 ଜଣ ମହିଳା ଥିଲେ ଏବଂ ଆଉ ସମସ୍ତ ପୁରୁଷ ଲୋକ ଥିଲେ, ଯୋଉଥିରେ କି ଆହତ ପୁରୁଷ ଲୋକମାନେ ବେଶୀ ମାତ୍ରାରେ ହେଇଛନ୍ତି ଏବଂ ସେଇ ଭିତରୁ ଜଣେ ମୃତାହତ ହେଇଛନ୍ତି, ଯୋଉଥିରେ କି ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ।
ତେବେ ତରୁଣ, ଏମାନଙ୍କର କୌଣସି ପରିଚୟ ମିଳିସାରିଛି ବର୍ତ୍ତମାନ ସୁଦ୍ଧା, ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ହେଇଛନ୍ତି ତାଙ୍କର ପରିଚୟ?
ଏମାନେ ସମସ୍ତେ ଆମର ଯୋଉ କୁଳିଅଣା ଥାନା ନିକଟବର୍ତ୍ତୀ କାଠଶୀର୍ଷ ଗ୍ରାମର ବାସିନ୍ଦା ବୋଲି ଯାହା ବର୍ତ୍ତମାନ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ବାରିପଦାରୁ ତରୁଣ କୁମାର ଦାସ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭାରସାମ୍ୟ ହରାଇ ବରଯାତ୍ରୀ ନେଇ ଫେରୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଠି ଜଣଙ୍କର ମୃତ୍ୟୁ ହୋଇଥିବାର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ରହୁଛି, ନମସ୍କାର।